11 ଜଣଙ୍କୁ ଡେଟିଂ, କିଛି ବିବାହିତ କ୍ରିକେଟର, କିଛି ଅଭିନେତା, କିନ୍ତୁ ଏବେ ବି କୁମାରୀ। ଏବେ ବି ଅନେକ ବଲିଉଡ ଷ୍ଟାର ଅଛନ୍ତି ଯେଉଁମାନେ ପ୍ରେମରେ ପଡ଼ିଥିଲେ, କିନ୍ତୁ କେବେ ବି ସେମାନଙ୍କ ପ୍ରେମକୁ ନେଇ ସ୍ୱପ୍ନ ପୂରା କରିପାରିନାହାନ୍ତି। ପ୍ରେମରେ ବାରମ୍ବାର ଧୋକା ଖାଇଛନ୍ତି। ଜଣେ ନାୟିକା ଅନେକ ଥର ବ୍ରେକଅପ୍ର ଯନ୍ତ୍ରଣା ପାଇଛନ୍ତି। ଆଜି ଆମେ ଏମିତି ଜଣେ ଅଭିନେତ୍ରୀଙ୍କ ଲଭ୍ ଷ୍ଟୋରି କଥା କହିବୁ, ଯାହାଙ୍କ ଲଭ୍ ଷ୍ଟୋରି ଖୁବ୍ କଷ୍ଟଦାୟକ ଥିଲା। ଆସନ୍ତୁ ଜାଣିବା ତାଙ୍କ ଲଭ୍ ଷ୍ଟୋରି ବିଷୟରେ। କୁହାଯାଏ, ଖୁବ୍ କମ୍ ପ୍ରେମ ସମ୍ପର୍କ ଭଲରେ ଶେଷ ହୁଏ, ଅର୍ଥାତ୍ ଆପୋଷ ବୁଝାମଣାରେ ପରସ୍ପରଠାରୁ ଦୂରେଇ ଯାଆନ୍ତି। ଅନେକ ବଲିଉଡ ଷ୍ଟାର ଅଛନ୍ତି ଯେଉଁମାନେ ପ୍ରେମରେ ପଡ଼ିଛନ୍ତି, କିନ୍ତୁ ତାଙ୍କ ଲଭ୍ ଲାଇଫ୍ ଏତେ ବି ଭଲ ନୁହଁ। ବାରମ୍ବାର ବ୍ରେକଅପ୍ର ଯନ୍ତ୍ରଣା ପାଇଥିବା ଜଣେ ନାୟିକା ଏହାକୁ ଅନେକ ଥର ଅନୁଭବ କରିଛନ୍ତି। ସୁସ୍ମିତା ସେନ ବଲିଉଡର ଜଣେ ଆଗ ଧାଡ଼ିର ଅଭିନେତ୍ରୀ, ଆଉ ଏବେ ନିକଟରେ 50 ବର୍ଷ ବୟସରେ ପାଦ ଥାପିଛନ୍ତି ସେ। କିନ୍ତୁ କାହିଁକି ଆଜି ଯାଏଁ ବି ସେ କୁଆଁରୀ? କାହିଁକି ବିବାହ କରିନାହାନ୍ତି ସୁସ୍ମିତା? ଏସବୁ ପ୍ରଶ୍ନ ଭିତରେ କଣ ଆପଣ ଜାଣିଛନ୍ତି କି ସୁସ୍ମିତା ତାଙ୍କ ଜୀବନରେ 11 ଜଣଙ୍କୁ ଡେଟ୍ କରିଛନ୍ତି? 50 ବର୍ଷ ବୟସ୍କା ସୁସ୍ମିତା ଏପର୍ଯ୍ୟନ୍ତ ଅନେକ ଥର ପ୍ରେମରେ ପଡ଼ିଛନ୍ତି, ତଥାପି ସେ ଏବେ ବି କୁଆଁରୀ। କାହାକୁ ବିବାହ କରିନାହାନ୍ତି ସେ। ଜୀବନରେ ଅନେକ ଥର ପ୍ରେମ କରି ବସିଥିଲେ, କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନଥିଲେ ସୁସ୍ମିତା। ତେବେ କୁହାଯାଉଛି ସେ 11 ଜଣଙ୍କୁ ଭଲ ପାଇ ବସିଥିଲେ। ତେବେ ସୁସ୍ମିତାଙ୍କ ପ୍ରଥମ ପ୍ରେମିକ ହେଉଛନ୍ତି ରଜତ ତାରା, ଯିଏକି ତାଙ୍କ ସହ ମିସ୍ ୟୁନିଭର୍ସ ଯାତ୍ରା ସମୟରେ ଥିଲେ। ରଜତ ତାଙ୍କୁ ବହୁତ ସାହାଯ୍ୟ କରିଥିଲେ। କୁହାଯାଉଛି ରଜତ ନିଜ ପ୍ରେମ ପାଇଁ ଚାକିରି ବି ଛାଡ଼ି ଦେଇଥିଲେ, କିନ୍ତୁ କୌଣସି କାରଣବଶତଃ ଦୁହେଁ ଅଲଗା ହେବାକୁ ବାଧ୍ୟ ହୋଇଯାଇଥିଲେ। କିନ୍ତୁ ପରେ ଉଭୟ ଭଲ ବନ୍ଧୁ ହୋଇଗଲେ। ରଜତଙ୍କ ପରେ ପୁଣି ତାଙ୍କ ଜୀବନରେ ବିକ୍ରମ ଭଟ୍ଟ ଆସିଥିଲେ। ସୁସ୍ମିତା ଫିଲ୍ମ ଦସ୍ତକ ମାଧ୍ୟମରେ ବଲିଉଡରେ ଡେବ୍ୟୁ କରିଥିଲେ, ଆଉ ବିକ୍ରମ ଭଟ୍ଟ ମହେଶ ଭଟ୍ଟଙ୍କ ଫିଲ୍ମରେ ସହାୟକ ନିର୍ଦ୍ଦେଶକ ଭାବେ କାମ କରିଥିଲେ। ଆଉ ଏହି ଫିଲ୍ମର ସୁଟିଂ ସେଟ୍ରେ ବିକ୍ରମ ଓ ସୁସ୍ମିତା ସାକ୍ଷାତ ହୋଇଥିଲେ, କିନ୍ତୁ ବିକ୍ରମ ବିବାହିତ ଥିଲେ ମଧ୍ୟ ସେମାନେ ପ୍ରେମରେ ପଡ଼ିଥିଲେ ଏବଂ ଡେଟିଂ କରିବା ଆରମ୍ଭ କରିଥିଲେ। କିନ୍ତୁ ଏହି ସମ୍ପର୍କ ବେଶୀ ଦିନ ଯାଏଁ ଚାଲିପାରିଲା ନାହିଁ। ଦୁଇ ଦୁଇଟି ଅସଫଳ ପ୍ରେମ ସମ୍ପର୍କ ପରେ ପୁଣି ସୁସ୍ମିତାଙ୍କ ଜୀବନରେ ହୋଟେଲ ବ୍ୟବସାୟୀ ସଞ୍ଜୟଙ୍କ ସଂସ୍ପର୍ଶରେ ଆସିଥିଲେ। ଏମାନେ ମଧ୍ୟ ଦୀର୍ଘ ଦିନ ଧରି ଡେଟ୍ କଲେ, କିନ୍ତୁ ସେମାନଙ୍କ ସମ୍ପର୍କ ମଧ୍ୟ ଭାଙ୍ଗିଗଲା। ପରେ ପରେ ପୁଣି ସୁସ୍ମିତା ସେନ ଅଭିନେତା ରଣଦୀପ ହୁଡାଙ୍କ ସମ୍ପର୍କରେ ଆସିଥିଲେ। ପ୍ରାୟ 3 ବର୍ଷ ଡେଟ୍ କରୁଥିଲେ, କିନ୍ତୁ ପରେ ରଣଦୀପ ସୁସ୍ମିତାଙ୍କ ସହ ସେମାନଙ୍କ ସମୟକୁ ଅପଚୟ ବୋଲି କହିଥିଲେ। ଏହା ବ୍ୟତୀତ ସୁସ୍ମିତାଙ୍କ ନାମ ପାକିସ୍ତାନୀ କ୍ରିକେଟର ୱାସିମ ଆକ୍ରମ, ଇମତିଆଜ ଖତ୍ରୀ, ବଣ୍ଟି ସାଜଦେହ, ହ୍ରିତିକ ଭାସିନ, ମୁଦାସର ଅଜିତ ଏବଂ ଲଲିତଙ୍କ ସହିତ ଯୋଡ଼ା ହୋଇଥିଲା। ତେବେ ସୁସ୍ମିତା ସେନ ମିସ୍ ୟୁନିଭର୍ସ ହୋଇସାରିଛନ୍ତି ଏବଂ ଅନେକ ଫିଲ୍ମରେ ଅଭିନୟ କରିଛନ୍ତି। ସେ ଗୋବିନ୍ଦା, ଶାହରୁଖ ଖାନ, ସଲମାନ ଖାନଙ୍କ ସମେତ ଅନେକ ବଡ଼ ବଡ଼ କଳାକାରଙ୍କ ସହ ସ୍କ୍ରିନ୍ ସେୟାର କରିଛନ୍ତି। କିନ୍ତୁ ବ୍ୟକ୍ତିଗତ ଜୀବନ କଥା କହିଲେ ଆଜି ବି ପ୍ରେମରେ ଅସଫଳ ସୁସ୍ମିତା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।